ବେତାଲ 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 ବିକ୍ରମ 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 ବେତାଲ ବେତାଲ ବିକ୍ରମ ବେତାଲ ବିକ୍ରମ ବେତାଲ।
ଆଜି ପୁଣି ଥରେ ଆସିଛି ଏଇ ବନସ୍ତ ମଧ୍ୟକୁ। ଆଜି ନିଶ୍ଚୟ ନିଶ୍ଚୟ ମୋ ବେତାଳକୁ ନେଇକି ହିଁ ଯିବି। ସେ ବେତାଳ ଅଧିକାର ମୁଁ ନିଶ୍ଚୟ କରିବି ଆଉ ତାକୁ ବି ଅଧିକାର କରି ମୁଁ ହେଇଯିବି ବେତାଳ ଅଧିପତି ବିକ୍ରମାଦିତ୍ୟ। ତେବେ ଯାଏ, ସେ ବେତାଳକୁ ସେ ବୃକ୍ଷରୁ ଓଟାରି ଆଣିବି।
ବିକ୍ରମାଦିତ୍ୟ, ତାହେଲେ ତୁ ମତେ ପୁଣି ଥରେ ଧରିଦେଲୁ। ରାଜା ବିକ୍ରମାଦିତ୍ୟ, ତୁ ଚାଲାକ ଅଛୁ। ତାହେଲେ ତୁ ତ ସର୍ତ୍ତ ତ ମନେ ରଖିଥିବୁ। ରାଜା ବିକ୍ରମାଦିତ୍ୟ, ବାଟ ଅତିକ୍ରମ କରିବା ପଥ ଯାଏ ମୁଁ ତତେ ଗୋଟେ କାହାଣୀ କହୁଛି ରାଜା ବିକ୍ରମାଦିତ୍ୟ, ତାହେଲେ ଶୁଣ ଆଦିତ୍ୟ, ତାହେଲେ କାହାଣୀ ଆରମ୍ଭ କରୁଛି, ବୁଝିଲୁ? ଗୋଟେ ରାଜ୍ୟରେ ସୁନ୍ଦରପୁର ଗ୍ରାମକୁ ନାଗିକି ଦେଉଳସାହି ଗ୍ରାମଟିଏ ଥିଲା। ସେ ଗାଁରେ ଗୋବିନ୍ଦ ବୋଲି ଜଣେ ବ୍ରାହ୍ମଣ ରହୁଥିଲା। ତାର ଦୁଇ ପୁଅ, ସେ ରବୀନ୍ଦ୍ର ଆଉ ସୋମେନ୍ଦ୍ର। ସେ ଦୁଇ ଜଣ ବହୁତ ବୁଦ୍ଧିଆ।
ଜଣେ ମାଟିକୁ ଶୁଙ୍ଘି ମାଟି ତଳେ ଧନ ଅଛି ନା ପାଣି ଅଛି କହିଦେଇ ପାରୁଥିଲା। ତେଣୁ ସମସ୍ତେ ତାକୁ ବା ବା କରୁଥିଲେ ଆଉ ସେ ସେଇ ମୌକାରେ ବି କିଛି ଧନ ଉପାର୍ଜନ କରିଦେଉଥିଲା। ଆଉ ସୋମେନ୍ଦ୍ର ବାକ୍ସ ବାହାରୁଥାଇ ବାକ୍ସ ଭିତରେ ସୁନା ଅଛି କି ନାହିଁ ସେ ଭଲ ଭାବରେ ଜାଣିପାରୁଥିଲା। ଆଉ ଯେଉଁ ସ୍ତ୍ରୀ ଲୋକମାନଙ୍କୁ ଦେଖୁଥିଲା, ତାଙ୍କ ଗୁଣ ବିଷୟରେ ବି ଠିକ୍ ଜାଣି ସମସ୍ତଙ୍କୁ ସଠିକ୍ ସଠିକ୍ ଉତ୍ତର ଦେଉଥିଲା।
ଆଜ୍ଞା।
ଜମିଦାରଙ୍କ ଲୋକ ମୁଁ।
କଣ ହେଇଛି ଆଜ୍ଞା?
କାଇଁ, ଆମେ କିଛି ତ ଭୁଲ କରିନୁ।
ନାଇଁ, ସେମିତି କିଛି ନାହିଁ। କିଛି ଭଲ ଖବର ପାଇଁ ଡକେଇଛନ୍ତି।
ହଉ, ଠିକ ଅଛି, ଆମେ କାଲି ପ୍ରଭାତରୁ ଯାଇ ଗ୍ରାମ ସଭାରେ ଉପସ୍ଥିତ ହେବୁ।
ଏଇଟା ହଉଛି ମୋ ଅଳଙ୍କାର।
ଚୁପ୍ କର।
ଏଇଟା ତୋ ଅଳଙ୍କାର ବୋଲି ପ୍ରମାଣ କଣ?
ତୋ ଅଳଙ୍କାର ବୋଲି ବାବାରେ ତୋର କ'ଣ ପ୍ରମାଣ?
ଚୁପ୍ କର, ଚୁପ୍ କର ତମେ ଦି ଜଣ। ତମେ ଦି ଜଣ ଚୁପ୍ କର, ନଚେତ ମୁଁ ତମ ଦି ଜଣଙ୍କୁ ନେଇ ଦଣ୍ଡ ଦେଇଦେବି। ତେବେ ରବୀନ୍ଦ୍ର, ସୋମେନ୍ଦ୍ର, ତମେ ଦୁଇ ଜଣ କ'ଣ ପ୍ରମାଣ କରିପାରିବ ସେ ଅଳଙ୍କାରଟି କାହାର? ମୁଁ ଆପଣ ଦୁଇଙ୍କ ହାତ ପରଖି ପାରିବି କି? ଆପଣ ଦୁଇ ଚନ୍ଦନ କାଠ ବେପାର କରନ୍ତି କି?
ନା ତ।
ନା ତ।
ଏ ଅଳଙ୍କାର ତ ରାଜପ୍ରାସାଦର, କାରଣ ଏଥିରେ ଚନ୍ଦନ କାଠର ବାସ୍ନା ହେଉଛି। କେବଳ ଚନ୍ଦନ କାଠ ରାଜା ମହାରାଜା ମାନେ ବ୍ୟବହାର କରିଥାନ୍ତି। ଏ ଦୁଇ ଜଣ ବୋଧେ ଏଇ ଅଳଙ୍କାରଟିକୁ ଚୋରାଇ ଆଣିଛନ୍ତି। ଚୋରାଇ ଆଣି ଦୁଇ ଜଣଙ୍କ ମଧ୍ୟରେ କଳି ସୃଷ୍ଟି କରିଛନ୍ତି।
ସାବାସ, ସେ ଦୁଇ ଜଣ ମୋରି ଲୋକ। ରବୀନ୍ଦ୍ର ଓ ସୋମେନ୍ଦ୍ର, ମୁଁ ତମ ଦୁହିଁଙ୍କୁ ପରଖୁଥିଲି। ତମେ ମାନେ ବୁଦ୍ଧିଆ କି ନାହିଁ ସେ କଥା ମୁଁ ପରଖୁଥିଲି। ତମେ ଦୁଇ ଜଣ ତ ଅତ୍ୟନ୍ତ ବୁଦ୍ଧିଆ। ସାବାସ।
ନମସ୍କାର ଜମିଦାର ଆଜ୍ଞା, ମୁଁ ସୁନ୍ଦରପୁର ଜମିଦାରଙ୍କ ଲୋକ। ସେ ଆପଣଙ୍କର ବନ୍ଧୁ ହେବା ପାଇଁ ଚାହୁଁଛନ୍ତି। ଆପଣଙ୍କ ମତାମତ କଣ?
ଏ କ'ଣ ସତ କଥା? ସେ ତ ମୋ ଶତ୍ରୁ। ଏମିତି ହଉ, ଠିକ୍ ଅଛି।
ଠିକ ଅଛି, ଠିକ ଅଛି, ମୁଁ ସୁନ୍ଦରପୁରର ଜମିଦାରଙ୍କ କଥାରେ ରାଜି। ତାଙ୍କୁ ଯାଇ ପ୍ରସ୍ତାବ ଦିଅ, ମୁଁ ତାଙ୍କ ମିତ୍ରତା ସ୍ୱୀକାର କରିଛି। ରବୀନ୍ଦ୍ର ଆଉ ସୋମେନ୍ଦ୍ର, ତମେ ଦୁଇ ଜଣ ଗୋଟେ କାମ କର। ତମେ ନିକଟସ୍ଥ ସୁନ୍ଦରପୁରକୁ ଯାଇ ଜମିଦାରଙ୍କର ପ୍ରସ୍ତାବରେ କେତେ ସତ୍ୟତା ଅଛି ତାକୁ ଯାଇ ପରଖି କରି ମୋତେ ଆସି ଯଥାସମ୍ଭବ ଜଣାଅ। ତେବେ ଯାଅ ତୁମେ ଦୁଇ ଜଣ, ତମ ଯାତ୍ରା ସୁମଙ୍ଗଳ ହେଉ। ଜମିଦାର ଆଜ୍ଞା, ସୁନ୍ଦରପୁରର ଜମିଦାର ଆପଣଙ୍କ ସହିତ ସତରେ ମିତ୍ରତାର ହାତ ବଢ଼େଇଛନ୍ତି, ସେଥିରେ କୌଣସି ସନ୍ଦେହ ମୋର ନାହିଁ।
ମୋତେ ଟିକେ ସନ୍ଦେହ ହେଉଛି।
ଜମିଦାର ଆଜ୍ଞା, ନମସ୍କାର।
ସୁବର୍ଣ୍ଣପୁର ଜମିଦାର ଆପଣଙ୍କୁ ଏଇ ମୁକୁଟଟି ଦେଇଛନ୍ତି।
ଠିକ ଅଛି, ଏହି ମୁକୁଟଟିକୁ ନେଇ ମୋ କକ୍ଷରେ ରଖିଦିଅ। ରହିଯାଆନ୍ତୁ ଜମିଦାର ଆଜ୍ଞା। ଦୂତ, ଯାଇ ସେଇ ମୁକୁଟଟିକୁ ମୋ ପାଖକୁ ଆଣିଲ। କଣ ହେଇଛି? କଣ ହେଇଛି ଏଠି? ଜମିଦାର ଆଜ୍ଞା, ମୋତେ ଏ ମୁକୁଟଟିକୁ ପରୀକ୍ଷିବାର ଅନୁମତି ଦିଅନ୍ତୁ। ହଁ, ନିଶ୍ଚିତ। କାହିଁକି ନା ଯେତେବେଳେ ସେଇ ପଡ଼ୋଶୀ ଦୂତଟି ଏଇ ମୁକୁଟଟିକୁ ନେଇକି ଆସିଥିଲା, ମୁଁ ସେଥିରେ ଏକ ଚୁଟି ଦେଖିବାର ଲକ୍ଷ୍ୟ କରିଥିଲି। ମୁଁ ଏକୁ ପରୀକ୍ଷିବାକୁ ଚାହୁଁଛି।
ଏ କ'ଣ?
ଏହି ତ ବିଷାକ୍ତ କଣ୍ଟା। ତାହେଲେ ସେ କ'ଣ ନାଟକ କରୁଥିଲେ?
ବିକ୍ରମାଦିତ୍ୟ, ତାହେଲେ ମୋ ପ୍ରଶ୍ନର ଉତ୍ତର ଦିଅ ରାଜା ବିକ୍ରମାଦିତ୍ୟ। ଏ ଦୁଇ ବ୍ରାହ୍ମଣଙ୍କ ମଧ୍ୟରୁ କିଏ ଅତି ଜ୍ଞାନୀ ଥିଲେ, ରବୀନ୍ଦ୍ର ନା ସୋମେନ୍ଦ୍ର? ଯଦି ତୁ ମୋ ଉତ୍ତର ସଠିକ ନ ଦଉ, ତାହେଲେ ତୋ ଶିର ହବ ସ୍କନ୍ଧଯୁକ୍ତ। କହ ରାଜନ, କହ।
ତେବେ ଶୁଣ ବେତାଳ, ତମେ ପଚାରିଥିବା ପ୍ରଶ୍ନଟି ଅତ୍ୟନ୍ତ ବୁଦ୍ଧିମାନର ପ୍ରଶ୍ନ। ତେବେ ପ୍ରଶ୍ନର ଉତ୍ତର ହେଉଛି, ଦୁଇ ବ୍ରାହ୍ମଣ ପୁତ୍ରଙ୍କ ମଧ୍ୟରୁ ସେ ଦୁଇ ଜଣ ଯାକ ଅତ୍ୟନ୍ତ ବୁଦ୍ଧିମାନ, ଆଉ ସବୁଠାରୁ ବୁଦ୍ଧିମାନ ମୋ ମତରେ ରବୀନ୍ଦ୍ର। କାହିଁକି ନା ସେଦିନ ଜମିଦାରଙ୍କ ପାଖକୁ ଆସିଥିବା ଉପହାର ମୁକୁଟଟିକୁ ଯଦି ସେ ଚୁଟି ବୋଲି ଭାବି ସନ୍ଦେହ ନ କରିଥାନ୍ତା, ତେବେ ନିଶ୍ଚୟ ସେ ବିଷ କଣ୍ଟା ଦ୍ୱାରା ଜମିଦାରଙ୍କର ମୃତ୍ୟୁ ଘଟିଥାନ୍ତା। ଆଉ ଜଣେ ଯେଉଁ ପୁତ୍ରଟି ରହିଲା ସୋମେନ୍ଦ୍ର, ସେ ପରେ କହିଥିଲା କଣ୍ଟା, କିନ୍ତୁ ପ୍ରଥମରୁ ସେ ସନ୍ଦେହ କରିନଥିଲା। ତେଣୁ ରବୀନ୍ଦ୍ର ହିଁ ହେଉଛି ସବୁଠାରୁ ଜ୍ଞାନୀ, କାହିଁକି ନା ଟିକେ ଝଲକରେ ବି ସେ ସବୁ କଥା ମନେ ରଖିପାରୁଥିଲା, ଆଉ ଯେଉଁ କଥା ବି କହୁଥିଲା ସେଥିରେ ବହୁତ ସୁବିଧା ମିଳୁଥିଲା।
ଜୟ ଜୟ ରାଜା ବିକ୍ରମାଦିତ୍ୟଙ୍କର ଜୟ। ରାଜା ବିକ୍ରମାଦିତ୍ୟ, ତୁ ତୋ ପ୍ରଶ୍ନର ଉତ୍ତର ଦଉ ଦଉ ତୋର ସର୍ତ୍ତ ତୁ ଭୁଲି ଯାଇଛୁ। ରାଜା ବିକ୍ରମାଦିତ୍ୟ, ତୋର ପାଟି ଖୋଲିବାର ନଥିଲା। ରାଜା ବିକ୍ରମାଦିତ୍ୟ, ତୋର ଖୋଲିବାର ନଥିଲା। କହିଲୁ ଚାଲିଲି।
ବେତାଳ, ବେତାଳ, କୁଆଡ଼େ ଗଲୁ ବେତାଳ? ନଇଯା ବେତାଳ, ମୁଁ ତତେ ନିଶ୍ଚୟ ଆଜି ନେଇକି ଯିବି ବେତାଳ, ବେତାଳ।
ମତେ ଧରି ପାରିବୁନି ରାଜା ବିକ୍ରମାଦିତ୍ୟ, ଧରି ପାରିବୁନି, ଧରି ପାରିବୁନି ରାଜା ବିକ୍ରମାଦିତ୍ୟ, ଧରି ପାରିବୁନି, ଧରି ପାରିବୁ ନା। ଫେରି ଯା, ଫେରି ଯା, ଧରି ପାରିବୁନି ମତେ ରାଜା ବିକ୍ରମାଦିତ୍ୟ, ଫେରି ଯା ତୁ, ଫେରି।